ନମସ୍କାର, ମୁଁ ବୀଣା ଦେବୀ।
ଏହି ଛୁଟି ସମୟରେ ଆପଣଙ୍କ ପିଲାମାନେ ଶିକ୍ଷାରେ ନିୟମିତ ଭାବରେ ଜଡ଼ିତ ହେବା ଉଦ୍ଦେଶ୍ୟରେ ଆପଣଙ୍କ ସ୍ମାର୍ଟଫୋନକୁ ସପ୍ତାହକୁ 2ରୁ 3 ଥର ସକାଳେ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ଆଧାରିତ ପାଠ ପଠାଯିବ। ଆପଣ ଦୟାକରି ପିଲାଙ୍କ ପାଖରେ ବସି ଏହି ଭିଡ଼ିଓ ଗୁଡ଼ିକୁ ଦେଖାଇବେ। ଭିଡ଼ିଓ ମଧ୍ୟରେ ଥିବା ପ୍ରଶ୍ନଗୁଡ଼ିକ ପଚାରି ଉତ୍ତର ଦେବାରେ ପିଲାଙ୍କୁ ସହଯୋଗ କରିବେ।
ପିଲାମାନେ, ଚାଲ ଏକ ଅନୁଚ୍ଛେଦ ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନର ଉତ୍ତର ଦେବା। କ୍ଷୀରୋଦ ଓ ନିରୋଦ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ। ତେଣୁ ପ୍ରତିବର୍ଷ ତା ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ, ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ଏବଂ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ଜାଣିବ। ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତା ସାଙ୍ଗମାନଙ୍କୁ ବୁଝାଇବ। ଏଇ କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବାଃ, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ଜଲ୍ଦି ବଦଳିଯିବ। ପିଲାମାନେ, ଏବେ ଆସ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ଆଗ କହିବା ଓ ପରେ ଲେଖିବା। କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖିବା, ଯେପରି ପୁଷ୍ପାଞ୍ଜଳି, ପୁଷ୍ପ ଯୁକ୍ତ ଅଞ୍ଜଳି। ସେହିପରି ଜନ୍ମାଷ୍ଟମୀ ଏବଂ ଜନ୍ମୋତ୍ସବକୁ ଭାଙ୍ଗି ଲେଖ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।